ଦ୍ରୌପଦୀଙ୍କର ଜୀବନ କାହାଣୀ ଯଦି ଦେଖିବା, ଏତେ ସହଜ ନଥିଲା। ଅନେକ ସଂଘର୍ଷପୂର୍ଣ୍ଣ ଜୀବନ ତାଙ୍କୁ ବଞ୍ଚିବାକୁ ପଡ଼ିଛି, ଅନେକ ସଂଘର୍ଷ କରିବାକୁ ପଡ଼ିଛି। ମୟୂରଭଞ୍ଜ ଜିଲ୍ଲାର ବୈଦପୋଷି ଗାଁରେ ଦ୍ରୌପଦୀ ମୁର୍ମୁଙ୍କ ଜନ୍ମ। ଅନେକ ସଂଘର୍ଷ, କିନ୍ତୁ ସରଳ ଜୀବନଯାପନ ସେ କରନ୍ତି। ପିଲାଦିନୁ ଦାରିଦ୍ର୍ୟ ଓ ଅଭାବକୁ ସେ ଖୁବ୍ ପାଖରୁ ଦେଖିଛନ୍ତି ଦ୍ରୌପଦୀ। ମୟୂରଭଞ୍ଜ ରାଜାଙ୍କ ଦରବାରରେ ତାଙ୍କ ବାପା କର୍ମଚାରୀ ଥିଲେ। ହାଇସ୍କୁଲ ଶିକ୍ଷା ଶେଷ କରିଥିଲେ ବି କଲେଜରେ ସେ ପଢ଼ି ପାରିନଥିଲେ, କାରଣ କଲେଜରେ ପଢ଼ିବାକୁ ଆବେଦନ କରିବା ତାଙ୍କୁ ଜଣା ନଥିଲା, ତ ସେ କରିପାରିନଥିଲେ। ଆଉ ଜାଣିଲା ବେଳକୁ ଆବେଦନର ସମୟ ସୀମା ସରିଯାଇଥିଲା। ତେଣୁ ସେ ଗୋଟିଏ ବର୍ଷର ଶିକ୍ଷା ତାଙ୍କର ସେଇଠି ନଷ୍ଟ ହୋଇଗଲା। ପରେ ସେ ରମାଦେବୀ ମହିଳା ମହାବିଦ୍ୟାଳୟରେ ପଢ଼ିଲେ ଏବଂ ତାଙ୍କ ବାପା ବିରଞ୍ଚି ନାରାୟଣ ଟୁଡୁ ତାଙ୍କୁ ମାସକୁ 10 ଟଙ୍କା ପାଉଥିଲେ। ଆଉ ପାଠ ପଢ଼ିବା ଲାଗି ଦ୍ରୌପଦୀଙ୍କ ଜୀବନ ଥିଲା ବେଶ ସଂଘର୍ଷମୟ। ଘୋର ଆର୍ଥିକ ଅନଟନରେ ତାଙ୍କର ଦିନ କଟୁଥିଲା। ଅନେକ ସଂଘର୍ଷ ତାଙ୍କୁ କରିବାକୁ ପଡ଼ିଛି। ସାଙ୍ଗମାନେ ଡାକିଲେ ବି ସେ କଲେଜ କ୍ୟାଣ୍ଟିନକୁ ଯାଉନଥିଲେ, କାରଣ ସାଙ୍ଗମାନଙ୍କୁ ଖୁଆଇବା ତାଙ୍କ ପାଇଁ ସମ୍ଭବ ନଥିଲା। 8 ବର୍ଷ ଭୁବନେଶ୍ୱରରେ ରହି ପଢ଼ିଲା ବେଳେ ସେ କେବେ ବଜାରକୁ ଯାଇନଥିଲେ। କେବଳ ଗୋଟିଏ ସିନେମା ଗପ ହେଲେ ବି ସତ ସେ ଦେଖିଥିଲେ। ବିଏ ପାସ୍ କରିବା ପରେ ସେ ଅଧିକ ପଢ଼ିବା ଆଉ ସମ୍ଭବ ହେଇନଥିଲା। ତ 1979ରେ ସଚିବାଳୟରେ ଚାକିରି ପାଇ କିଛି ମାସରେ ସେ ବିବାହ କରିଥିଲେ। ପରିବାରର ବିଭିନ୍ନ ସମସ୍ୟା ଯୋଗୁଁ ତାଙ୍କୁ ଚାକିରି ଛାଡ଼ି ଗାଁକୁ ଫେରିବାକୁ ପଡ଼ିଥିଲା ବା ସେ ଗାଁକୁ ଫେରିଥିଲେ। 1994ରୁ 1997 ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ସେ ଶିକ୍ଷକତା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯାହା ତାଙ୍କର ଶିକ୍ଷକତାର ମଧ୍ୟ ଗୋଟିଏ ଅଭିଜ୍ଞତା ରହିଛି, କାରଣ ସେ 94ରୁ 97 ଯାଏଁ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ସେ ପିଲାଙ୍କୁ ଶିକ୍ଷାଦାନ କରିଥିଲେ। ତ କିଭଳି ଗୋଟେ ସଂଘର୍ଷମୟ ଜୀବନକୁ ସେ ସାମ୍ନା କରିଛନ୍ତି, କେତେ ସଂଘର୍ଷର ସାମ୍ନା କରିଛନ୍ତି, କେତେ ସଂଘର୍ଷ ସହିବାକୁ ପଡ଼ିଛି। ଦ୍ରୌପଦୀଙ୍କର ଜୀବନ କାହାଣୀ ଯଦି ଦେଖିବା, ଏତେ ସହଜ ନଥିଲା। ଅନେକ ସଂଘର୍ଷପୂର୍ଣ୍ଣ ଜୀବନ ତାଙ୍କୁ ବଞ୍ଚିବାକୁ ପଡ଼ିଛି, ଅନେକ ସଂଘର୍ଷ କରିବାକୁ ପଡ଼ିଛି। ମୟୂରଭଞ୍ଜ ଜିଲ୍ଲାର ବୈଦପୋଷି ଗାଁରେ ଦ୍ରୌପଦୀ ମୁର୍ମୁଙ୍କ ଜନ୍ମ। ଅନେକ ସଂଘର୍ଷ, କିନ୍ତୁ ସରଳ ଜୀବନଯାପନ ସେ କରନ୍ତି। ପିଲାଦିନୁ ଦାରିଦ୍ର୍ୟ ଓ ଅଭାବକୁ ସେ ଖୁବ୍ ପାଖରୁ ଦେଖିଛନ୍ତି ଦ୍ରୌପଦୀ। ମୟୂରଭଞ୍ଜ ରାଜାଙ୍କ ଦରବାରରେ ତାଙ୍କ ବାପା କର୍ମଚାରୀ ଥିଲେ। ହାଇସ୍କୁଲ ଶିକ୍ଷା ଶେଷ କରିଥିଲେ ବି କଲେଜରେ ସେ ପଢ଼ି ପାରିନଥିଲେ, କାରଣ କଲେଜରେ ପଢ଼ିବାକୁ ଆବେଦନ କରିବା ତାଙ୍କୁ ଜଣା ନଥିଲା, ତ ସେ କରିପାରିନଥିଲେ। ଆଉ ଜାଣିଲା ବେଳକୁ ଆବେଦନର ସମୟ ସୀମା ସରିଯାଇଥିଲା। ତେଣୁ ସେ ଗୋଟିଏ ବର୍ଷର ଶିକ୍ଷା ତାଙ୍କର ସେଇଠି ନଷ୍ଟ ହୋଇଗଲା। ପରେ ସେ ରମାଦେବୀ ମହିଳା ମହାବିଦ୍ୟାଳୟରେ ପଢ଼ିଲେ ଏବଂ ତାଙ୍କ ବାପା ବିରଞ୍ଚି ନାରାୟଣ ଟୁଡୁ ତାଙ୍କୁ ମାସକୁ 10 ଟଙ୍କା ପାଉଥିଲେ। ଆଉ ପାଠ ପଢ଼ିବା ଲାଗି ଦ୍ରୌପଦୀଙ୍କ ଜୀବନ ଥିଲା ବେଶ ସଂଘର୍ଷମୟ। ଘୋର ଆର୍ଥିକ ଅନଟନରେ ତାଙ୍କର ଦିନ କଟୁଥିଲା। ଅନେକ ସଂଘର୍ଷ ତାଙ୍କୁ କରିବାକୁ ପଡ଼ିଛି। ସାଙ୍ଗମାନେ ଡାକିଲେ ବି ସେ କଲେଜ କ୍ୟାଣ୍ଟିନକୁ ଯାଉନଥିଲେ, କାରଣ ସାଙ୍ଗମାନଙ୍କୁ ଖୁଆଇବା ତାଙ୍କ ପାଇଁ ସମ୍ଭବ ନଥିଲା। 8 ବର୍ଷ ଭୁବନେଶ୍ୱରରେ ରହି ପଢ଼ିଲା ବେଳେ ସେ କେବେ ବଜାରକୁ ଯାଇନଥିଲେ। କେବଳ ଗୋଟିଏ ସିନେମା ଗପ ହେଲେ ବି ସତ ସେ ଦେଖିଥିଲେ। ବିଏ ପାସ୍ କରିବା ପରେ ସେ ଅଧିକ ପଢ଼ିବା ଆଉ ସମ୍ଭବ ହେଇନଥିଲା। ତ 1979ରେ ସଚିବାଳୟରେ ଚାକିରି ପାଇ କିଛି ମାସରେ ସେ ବିବାହ କରିଥିଲେ। ପରିବାରର ବିଭିନ୍ନ ସମସ୍ୟା ଯୋଗୁଁ ତାଙ୍କୁ ଚାକିରି ଛାଡ଼ି ଗାଁକୁ ଫେରିବାକୁ ପଡ଼ିଥିଲା ବା ସେ ଗାଁକୁ ଫେରିଥିଲେ। 1994ରୁ 1997 ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ସେ ଶିକ୍ଷକତା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯାହା ତାଙ୍କର ଶିକ୍ଷକତାର ମଧ୍ୟ ଗୋଟିଏ ଅଭିଜ୍ଞତା ରହିଛି, କାରଣ ସେ 94ରୁ 97 ଯାଏଁ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ସେ ପିଲାଙ୍କୁ ଶିକ୍ଷାଦାନ କରିଥିଲେ। ତ କିଭଳି ଗୋଟେ ସଂଘର୍ଷମୟ ଜୀବନକୁ ସେ ସାମ୍ନା କରିଛନ୍ତି, କେତେ ସଂଘର୍ଷର ସାମ୍ନା କରିଛନ୍ତି, କେତେ ସଂଘର୍ଷ ସହିବାକୁ ପଡ଼ିଛି।